ताजा, रसीले और शानदार Prime tomato ketchup, fresh and pure.
ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ। ଚାଷୀ ପ୍ରସଙ୍ଗରେ ହାତରେ ପ୍ଲାକାର୍ଡ ଧରି ବିରୋଧୀ ସଦସ୍ୟଙ୍କର ହୋହାଲ୍ଲା ଏବଂ ନାରାବାଜି। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବିରୋଧୀ ସଦସ୍ୟ ନିଜ ଆସନରେ ବସିନଥିଲେ।
ସମ୍ପୂର୍ଣ୍ଣ ହେବାରେ ସହଯୋଗ କରନ୍ତୁ।
ଫଳରେ ଗୃହ କାର୍ଯ୍ୟ ୬ ମିନିଟ୍ ଚାଲିଲା ପରେ ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହକୁ ଚଳାଇ ଦେଉନଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ଶାସକ ଦଳ।
ମାନ୍ୟବର ବିଧାୟକଗଣଙ୍କୁ ମୁଁ ପୁଣି ନିବେଦନ ରଖୁଛି, ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ସମସ୍ତେ ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ସହଯୋଗ କରନ୍ତୁ।
ତେବେ ବିଜେପି କହିଛି, ସରକାର ପ୍ରସ୍ତୁତ ଥିବାବେଳେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ସଦସ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେପଟେ ଅପରାହ୍ନରେ ଆସିବ 2026-27 ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଗତବର୍ଷ ରାଜ୍ୟ ସରକାର ମୂଳ ବଜେଟ୍ 2,90,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ।
ମାନ୍ୟବର ବିଧାୟକଗଣଙ୍କୁ ମୁଁ ପୁଣି ନିବେଦନ ରଖୁଛି, ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ସମସ୍ତେ ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ସହଯୋଗ କରନ୍ତୁ।
ଏଥର ବଜେଟ୍ର ଆକାର 3,20,000 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଜି ବି ଗୃହରେ ଅଚଳାବସ୍ଥା, ଆଜି ବି ଗୃହ ଚାଲିପାରିଲା ନାହିଁ। ସେହି ସମାନ ଢଙ୍ଗରେ ଆଜି ବିରୋଧୀଙ୍କର ପ୍ରଦର୍ଶନ, ହଟ୍ଟଗୋଳ, ଏହାରି ଭିତରେ ହୋ ହଲ୍ଲା। ଗୃହ ବର୍ତ୍ତମାନ ମୁଲତବୀ ଘୋଷଣା କରାଯାଇଛି। ତ ସୌମ୍ୟରଞ୍ଜନ, ବିରୋଧୀ ଯଦି ଚାହାନ୍ତେ ତେବେ ସରକାରୀ ଦଳ ସହିତ ଆଲୋଚନା ଏ ପ୍ରସଙ୍ଗରେ କରିପାରନ୍ତେ, ଶାସକ ଦଳଙ୍କ ସହିତ ଆଲୋଚନା କରିପାରନ୍ତେ, କିନ୍ତୁ କାହିଁକି ସେମାନେ ଟେବୁଲ ଉପରକୁ ଆସୁନାହାନ୍ତି ଏବଂ ଆଲୋଚନା କରୁନାହାନ୍ତି?
ଦେଖନ୍ତୁ, ଲଗାତାର ତୃତୀୟ ଦିନ ପାଇଁ ଆଜି ଯଦି ଦେଖିବା ସମାନ ଧାନ କିଣା ପ୍ରସଙ୍ଗକୁ ନେଇକି ଗୃହ ଅଚଳ ହେଇଛି ଏବଂ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ନଛୋଡ଼ବନ୍ଦ ଅଛନ୍ତି ଯେ ଧାନ କିଣା ପ୍ରସଙ୍ଗରେ ଯୋଉ ଅବସ୍ଥା ହେଉଛି ସେଥିରେ ସରକାରଙ୍କ ଉତ୍ତର ମାଗିଛନ୍ତି, ତା ସହିତ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଜି ଯେତେବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ନୋଟିସ୍ ଦିଆଯାଇଥିଲା ଧାନ କିଣା ପ୍ରସଙ୍ଗକୁ ନେଇକି, ତାପରେ ମୁଲତବୀ ଆଲୋଚନା ମଧ୍ୟ ହେଇଥାନ୍ତା, ଯୋଉ ବିଭାଗୀୟ ମନ୍ତ୍ରୀ ଉତ୍ତର ମଧ୍ୟ ରଖିଥାନ୍ତେ, କିନ୍ତୁ ତା ସତ୍ତ୍ୱେ ବି ଆଜି ପୁଣି ଥରେ ଯେତେବେଳେ ଗୃହ ପ୍ରଶ୍ନକାଳ ଆରମ୍ଭ ହେଇଥିଲା ସେତେବେଳେ ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଯୋଉଥିପାଇଁ ତୃତୀୟ ଥର ପାଇଁ ତୃତୀୟ ଦିନ ପାଇଁ ଆଜି ପୁଣି ଥରେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ମାତ୍ର ୫ରୁ ୬ ମିନିଟ୍ ଗୃହ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ବିଧାୟକ ଅଛନ୍ତି। ଆଜ୍ଞା, ଶାସକ ଦଳ କହୁଛି ମୁଲତବୀ ନୋଟିସ୍ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ, ତାପରେ ଆଲୋଚନା ହେଇଥାନ୍ତା, ସେତେବେଳେ ମଧ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଥାନ୍ତେ କଣ ବ୍ୟବସ୍ଥା ରହିଛି, ସରକାର କଣ ପଦକ୍ଷେପ ରହିଛନ୍ତି। କିନ୍ତୁ ଗତକାଲି ଯୋଉ କଥା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବିରୋଧୀ ବର୍ତ୍ତମାନ ରାଜି ହେଉନାହାନ୍ତି ଆଲୋଚନା ପାଇଁ, ଯେ ସେ ପ୍ରସଙ୍ଗରେ ଆଲୋଚନା ହଉ, ସମାଧାନର ସମସ୍ୟା ହଉ।
ଶାସକ ଦଳ ତରଫରୁ ବିଧାନସଭାକୁ ଚଳାଇବା ପାଇଁ କଣ ବ୍ୟବସ୍ଥା କରାଯାଇଛି? ଆଜିକୁ ଚତୁର୍ଥ ଦିନ ହେଲାଣି, ଆମେ କିଛି ଡିମାଣ୍ଡସ କରୁଛୁ। ସେ ଡିମାଣ୍ଡ ହଉଛି ଚାଷୀମାନଙ୍କର ଡିମାଣ୍ଡ, ଏଟା ବିରୋଧୀ ଦଳର ଡିମାଣ୍ଡ ନୁହେଁ। ଯୋଉ ଯୋଗାଣ ମନ୍ତ୍ରୀ ବାରମ୍ବାର ଲୋକଙ୍କୁ ମିଛ କହିଛନ୍ତି, ଚାଷୀକୁ ମିଛ କହିଛନ୍ତି, ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଆଳୁରେ ବି ସେମିତି ହେଇଥିଲେ, ଗହମରେ ମଧ୍ୟ ମିଛ କହିଥିଲେ, ଏବେ ଧାନରେ ମିଛ କହିକି ଧରା ପଡୁଛନ୍ତି। ତାଙ୍କୁ ବିଧାନସଭା ଭିତରେ ପୁରେଇ ଦେବା କଥା ନୁହେଁ, ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ବିଧାନସଭାକୁ ଯିବା କଥା।
କିନ୍ତୁ ମୁଖ୍ୟମନ୍ତ୍ରୀ କାଲି କହିଲେ ଯେ ଆମେ ରାଜି, ସରକାର ସମସ୍ତ ପ୍ରଶ୍ନ ପାଇଁ ରାଜି, ସରକାର ଯିବେ।
ଯଦି ଇସ୍ତଫା ତାଙ୍କର ଗ୍ରହଣ କରୁନାହାନ୍ତି, ସାଙ୍ଗେ ସାଙ୍ଗେ ବିଧାନସଭା ଚାଲିବ। ବିଧାନସଭାରେ ଆଲୋଚନା ହବନି କି? ନିଶ୍ଚିତ ଭାବରେ ଆଲୋଚନା ହବ।
କେମିତି ଆଲୋଚନା? ୩ ଦିନ ହେଲା ତ ଚାଲିପାରୁନି, ଆଲୋଚନା କେମିତି?
କରିବାର ପ୍ରକ୍ରିୟା ସିଏ ତିଆରି କରିବେ। ବାଚସ୍ପତି ସର୍ବଦଳ ବୈଠକ ଡାକିଲେଣି କି? ଆଜି ପର୍ଯ୍ୟନ୍ତ 3 ଦିନ, ଆଜି ଚତୁର୍ଥ ଦିନରେ ଯଦି ବିଧାନସଭାରେ ଆମେ ବିରୋଧୀ ଦଳ ମାନେ ଡିମାଣ୍ଡ କରୁଛନ୍ତି, ବିରୋଧୀ ଦଳ 50%ରୁ ଅଧିକ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, 60%ରୁ ଅଧିକ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ କଥାକୁ ଏମାନେ କାନ ଦଉନାହାନ୍ତି କାହିଁକି?
କହୁଛନ୍ତି ଆଜି ମୁଲତବୀ ନୋଟିସରେ ଆଲୋଚନା ହେଇଥାନ୍ତା କଂଗ୍ରେସ ପକ୍ଷରୁ
କଂଗ୍ରେସ ମୁଲତବୀ ନୋଟିସ ଦେଇଥିଲା, ଆମେ ଜାଣିନୁ, ସେ ଦେଇଥିଲେ ଦେଇଥିବେ। ମୁଲତବୀ କଣ, ୟା ପରେ ବି ବହୁତ ଆଲୋଚନା ହବ। ବିଧାନସଭା ତ ଆହୁରି ମାସରୁ ଅଧିକ ସମୟ ଚାଲିବ। ଆଗ ବିଧାନସଭାକୁ ଚଳେଇବା ପାଇଁକିରି ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେଣି କି? ଏଇଟା କଣ ନୂଆ ବିଧାନସଭାରେ କଥା ହଉଛି? ସେମାନେ ଯେତେବେଳେ ଶାସକ ଦଳରେ, ବିରୋଧୀ ଦଳରେ ଥିଲେ, ସେମାନେ ବିଏ କରୁଥିଲେ।
ବିଜେଡି କଣ ବାସ୍ତବରେ
ଆମେ ଯେତେବେଳେ ଶାସକ ଦଳରେ ବିଜେଡି ଥିଲା, ବାରମ୍ବାର ତାଙ୍କ ପାଖକୁ ଯାଉଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବିଧାନସଭାକୁ ତାଙ୍କୁ ଆଣୁଥିଲୁ। ଏମାନେ ଆରୋଗେଣ୍ଟ, ଏମାନେ ତାଙ୍କ ଅହଙ୍କାରଙ୍କ ମୁଣ୍ଡରେ
କିନ୍ତୁ ଯଦି ଆପଣ କଣ ଚାହୁଁଛନ୍ତି ଯେ ବାସ୍ତବିକ ସମାଧାନ ହଉ, ତାହେଲେ ୩ ଦିନ ହେଲା ଗୋଟେ ଆଜି ଯେହେତୁ ମୁଲତବୀ ନୋଟିସ ଆଲୋଚନା ହେଇଥାନ୍ତା, ଜିରୋ ଆୱାରରେ ମଧ୍ୟ
3 ଦିନ କଣ ଦରକାର ପଡ଼ିଲେ 30 ଦିନ ବି ଚାଲିବ। ଚାଷୀଙ୍କ ଇସ୍ୟୁ ହଉଛି ସବୁଠାରୁ ବଡ ଇସ୍ୟୁ। ଯୋଉ ରାଜ୍ୟରେ 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, ଯୋଉମାନେ ବର୍ତ୍ତମାନ ରାସ୍ତାରେ କାନ୍ଦୁଛନ୍ତି, ସେମାନଙ୍କ ଇସ୍ୟୁ ଉପରେ ଆଲୋଚନା ହବନି, ସେମାନଙ୍କ ଇସ୍ୟୁକୁ ଶୁଣାଯିବନି, ତାଙ୍କୁ ଏମାନେ ନଟଙ୍କି କରୁଛନ୍ତି ବୋଲି କହିକି ଅପମାନିତ କରିବେ, ଆଉ ଏଠି ବସି ଆମେ
ମୁଖ୍ୟମନ୍ତ୍ରୀ କହିଲେ ଖାଲି ବିରୋଧୀ ପଳାୟନପନ୍ଥୀ, ରହୁନାହାନ୍ତି, ଆଲୋଚନା କରୁନାହାନ୍ତି, ସରକାର ପୁରା।
ବିରୋଧୀ ପଳାୟନପନ୍ଥୀ ନୁହନ୍ତି, ଶାସକ ଦଳ ପଳାୟନପନ୍ଥୀ। ଶାସକ ଦଳଙ୍କ ହାତରେ ବାଚସ୍ପତି ଅଛନ୍ତି, ଶାସକ ଦଳ ହାତରେ ବିଧାନସଭା ଚଳାଇବା ଦାୟିତ୍ୱ ଅଛି। ସେମାନେ କାହିଁକି ଏ ବିଷୟରେ ଆଲୋଚନା କରିକି ବିଧାନସଭାକୁ ସ୍ୱାଭାବିକ କରୁନାହାନ୍ତି? ତାଙ୍କ ଦାୟିତ୍ୱ। ଆମ ସହିତ ଆଲୋଚନା କରିବା ପାଇଁ ଆସିଲେଣି କି ବର୍ତ୍ତମାନ ସୁଦ୍ଧା?
ବିଧାନସଭାକୁ ଚଳାଇବା ପାଇଁ ବାରମ୍ବାର ବସିବାକୁ ପଡେ। ଏକଥା କଣ ତାଙ୍କୁ ନୂଆ ବିଧାନସଭା ଚଳାଉଛନ୍ତି? ସେମାନେ ତ 2 ବର୍ଷ ହେଲା କରୁଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଅଚଳ
ଯେ ପର୍ଯ୍ୟନ୍ତ ଶାସକ ଦଳ ଅହଙ୍କାର ନ କମିଛି, ଯେ ପର୍ଯ୍ୟନ୍ତ ସେମାନେ ଚାଷୀ କୂଳଙ୍କର ଏ ଦାବିକୁ ଗ୍ରହଣ ନ କରୁଛନ୍ତି, ଯେ ପର୍ଯ୍ୟନ୍ତ ଏ ସମ୍ପର୍କରେ ଗୋଟେ ସକାରାତ୍ମକ ଆଲୋଚନା ନ ହଉଛି, ସେମାନେ ତ ଆଲୋଚନାକୁ ଫୁତ୍କାରରେ ଉଡେଇ ଦଉଛନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଠିକ ଚାଲିଛି, ତାପରେ କଣ ଆଲୋଚନା ହବ? ମାନ୍ୟବର ମୁଖ୍ୟମନ୍ତ୍ରୀ ପରେ କାଲି ରାଜ୍ୟପାଳଙ୍କ ଭାଷଣ ଧନ୍ୟବାଦ ପ୍ରସ୍ତାବ ସମୟରେ ଏକଥା କହିଲେ, ସବୁ ଠିକ ଚାଲିଛି, ସବୁ ଧାନ କିଣାଯିବ। ଯଦି ସବୁ ଧାନ କିଣାଯିବ, ଛତିଶଗଡ଼ କିଣି ପାରୁଛି 1,41,000 ଟନ୍ ଧାନ, ଏମାନେ 58 ଲକ୍ଷ ଟନ୍ ଆଣ୍ଠେଇଛନ୍ତି କାହିଁକି? ଏମାନେ ଧାନ ନ କିଣିବାକୁ ଷଡ଼ଯନ୍ତ୍ର କରିଛନ୍ତି। ଚାଷୀଙ୍କ ବିରୁଦ୍ଧରେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରିଛନ୍ତି ଆଉ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ଚାଷୀଙ୍କ ଧାନ କିଣନ୍ତୁ, ସ୍ୱାଭାବିକ କରନ୍ତୁ, ଯୋଗାଣ ମନ୍ତ୍ରୀଙ୍କୁ ଆଗ ତାଙ୍କୁ ବହିଷ୍କାର କରନ୍ତୁ।
ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଗୌତମ ବୁଦ୍ଧ ଦାସ।
ନିହାତି ଭାବରେ ସୌମ୍ୟରଞ୍ଜନ, ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କର। ଏ ପ୍ରଶ୍ନ ବି ଉଠିବା ନିହାତି ଭାବରେ ସ୍ୱାଭାବିକ।
ଯଦି ସରକାର ଚାହୁଁଛନ୍ତି ତାହେଲେ କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି, କେମିତି ଗୃହ ଚାଲିବ?
ମୋର ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ, ଗତ 3 ଦିନ ଭିତରେ ଆଲୋଚନା ପାଇଁ କେବେ ବିଧାନସଭାକୁ ଆସିଛନ୍ତି? କୋଉ କେବେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି? ବିଧାନସଭାରେ ଗୋଟେ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାରେ କେବେ ଆସିଛନ୍ତି ଆଲୋଚନା ପାଇଁ? ମୁଁ ଆଜି ସାର୍ବଜନୀନ ଭାବରେ ପ୍ରଥମେ କୁହେ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁ। 100 ଟଙ୍କା ଚାଷୀମାନଙ୍କୁ ଘୋଷଣା କରିଥିଲା, ଦେଇପାରିଲା ନାହିଁ। ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ତାଙ୍କର ମନ୍ତ୍ରୀମାନେ କଣ କହିକି ଉପହାସ କରୁଥିଲେ? ଘରୋଇ କଳି ପାଇଁ ଆତ୍ମହତ୍ୟା କରିଛି କହିକି ଉପହାସ କରୁଥିଲେ। ଆଜି ଆମେ କହୁଛୁ ଯେତେ ରେଜିଷ୍ଟ୍ରେସନ ସବୁ ଧାନ ଉଠିବ। ଆଜି 3100 ଟଙ୍କା ଆମେ କହିଥିଲୁ, 3100 ଟଙ୍କା ଚାଷୀ ପାଉଛନ୍ତି। କିନ୍ତୁ ଆଲୋଚନାକୁ ନ ଆସି ପ୍ରଶ୍ନକାଳକୁ ବନ୍ଦ କରିବା,
ମୁଲତବୀ ନୋଟିସ ଗ୍ରହଣ ହେଇଥିଲା।
ଓଡ଼ିଶାର ସାଧାରଣ ସ୍ୱାର୍ଥକୁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ପ୍ରଶ୍ନ ଉଠେଇବା ପାଇଁ ବିଧାୟକମାନେ ଆସିଛନ୍ତି। ଏଠି ପ୍ରଶ୍ନକାଳକୁ ବନ୍ଦ କରିକି କଣ ଲାଭ, କଣଟା ଲାଭ ମିଳୁଛି? ଆମେ ତ ସରକାର ତ ପ୍ରସ୍ତୁତ। ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଛି, ଗ୍ରହଣ କରିଛୁ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଏବଂ ଆମେ ମଧ୍ୟ କହିଛୁ ଯଦି ଆପଣଙ୍କ ପାଖରେ କୌଣସି କନଷ୍ଟ୍ରକ୍ଟିଭ ସଜେସନ ଅଛି, କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ଭିତରେ କହିଛନ୍ତି, ଆମେ କୌଣସି କାହାର ଘର ବାରଣ୍ଡାରେ ଆଉ ସଚିବାଳୟ ବାରଣ୍ଡାରେ ଦିପଦ କହିକି ପଳେଇବା ଲୋକ ନୁହଁ। ଆମେ ପୁରାପୁରି ଭାବରେ ଆଲୋଚନା ପାଇଁ ପ୍ରସ୍ତୁତ, ଜବାବ ଦେବା ପାଇଁ ପ୍ରସ୍ତୁତ, କିଛି ଭଲ ସଜେସନ ଥିଲେ ତାକୁ ନେବା ପାଇଁ ବି ପ୍ରସ୍ତୁତ। ଆମେ କୌଣସି ଅହଙ୍କାରୀ ଲୋକ ନୁହଁ ଯେ ଆମେ ହିଁ ସବୁ ଜାଣିଛୁ ଭଳିଆ। ନିଶ୍ଚିତ ଭାବରେ ଯୋଉ ମାନ୍ୟବର ସଦସ୍ୟମାନେ ଅଛନ୍ତି, ଯାହା କନଷ୍ଟ୍ରକ୍ଟିଭ ସଜେସନ ଥିବ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ, କିନ୍ତୁ ଆଲୋଚନାକୁ ଆସନ୍ତୁ। ଓଡ଼ିଶା ଲୋକଙ୍କର ଟିକସକୁ, ଟିକସ ପଇସାରେ ଚାଲୁଥିବା ବିଧାନସଭାକୁ ପ୍ରଶ୍ନକାଳକୁ ବନ୍ଦ କରି ସେମାନେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳିଆ ଅପରାଧ କରୁଥିବାରୁ।
ଚାଲିବ କେମିତି ଯେ ବିରୋଧୀ ତ ବର୍ତ୍ତମାନ ଜିଦ୍ରେ ଅଟଳ, ଗୃହ ଚାଲିବ କେମିତି? ଏହାର ଗୋଟେ ବାଟ ବାହାର କରିବା ଦରକାର ଶାସକ ଦଳ ପକ୍ଷରୁ, ବାଚସ୍ପତିଙ୍କ ପକ୍ଷରୁ, ଗୃହ କେମିତି ସ୍ୱାଭାବିକ?
ଦେଖନ୍ତୁ, ଯୋଉମାନେ ବଡ ବଡ କଥା କହୁଛନ୍ତି, 24 ବର୍ଷ ଶାସନ ଦାୟିତ୍ୱରେ ରହିଲେ, ମୁଁ ଆପଣଙ୍କୁ ସେଦିନ କହିଥିଲି ବିରୋଧୀ ଦଳ ଦ୍ୱନ୍ଦ୍ୱରେ ଅଛି। ଆପଣ ପ୍ରଥମ ଦିନ ଦେଖିଥିବେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳର ନେତା ଉଠିଲେ, ଚାଲିଲେ, ବିରୋଧ କଲେ, ସମର୍ଥନ କଲେ, କିଛି ପୁରା ଶୁଣି ସାରିଲେ, ଆଉ ମାତ୍ର 20-25 ମିନିଟ୍ ଥିଲା, ଉଠିଲେ, ଚାଲିଲେ, ବିରୋଧ କଲେ, ସମର୍ଥନ କଲେ, ଦଳେ ତାଙ୍କର ବସି ରହୁଥିଲେ, ଦଳେ ଉଠିକି ଯାଉଥିଲେ। ତାଙ୍କର ଭିତରେ ଦ୍ୱନ୍ଦ୍ୱ ଅଛି, ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ଅଛି ଓଡ଼ିଶାରେ ଯେ ଆମେ ନିଜର ଅସ୍ତିତ୍ୱକୁ କିଭଳି ଭାବରେ ବଞ୍ଚେଇକି ରଖିବୁ, ତା ପାଇଁ ଇଏ ନାଟକ କରୁଛନ୍ତି, ଭେଲିକି କରୁଛନ୍ତି। ଓଡ଼ିଶାବାସୀ ନୂଆ ସାଧାରଣ ନିର୍ବାଚନରେ ଜବାବ ଦେଇଥିଲେ, ନୂଆପଡ଼ାରେ ଜବାବ ଦେଇଛନ୍ତି, ଆଗାମୀ ଦିନରେ ବି ଜବାବ ଦେବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.